ନୂଆଦିଲ୍ଲୀରେ ଆରଏସ୍ଏସ୍ର ଶତାବ୍ଦୀ ସମାରୋହ। ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର ରାଷ୍ଟ୍ର ପ୍ରଥମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୋଦି। ସ୍ୱତନ୍ତ୍ର ଡାକ ଟିକେଟ୍ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। କହିଲେ, ସଂଘର ଲକ୍ଷ୍ୟ 2047 ସୁଦ୍ଧା ବୈଭବଶାଳୀ ଭାରତ ଗଠନ। ଦେଶରେ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 5862 କୋଟିରୁ ଅଧିକ ଟଙ୍କା। ଓଡ଼ିଶାରେ ଖୋଲିବ ୬ଟି କେନ୍ଦ୍ରୀୟ ବିଦ୍ୟାଳୟ। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ। ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲ ବାଟିକାକୁ ଅନୁମୋଦନ। ଇ ଆରାଇଭାଲ କାର୍ଡ ଲଞ୍ଚ। ବିଦେଶୀଙ୍କ ପାଇଁ ସହଜ ହେଲା ଭାରତ ଯାତ୍ରା। ଇମିଗ୍ରେସନ କାଉଣ୍ଟର ଆଗରେ ପୂର୍ବପରି କରିବାକୁ ପଡ଼ିବନି ଅପେକ୍ଷା। ଡିଜିଟାଲ ଆଗମନ କାର୍ଡ ଦାଖଲ ପରେ ସହଜ ହେବ ପ୍ରକ୍ରିୟା। ଅପରିବର୍ତ୍ତିତ ରେପୋ ରେଟ୍, ଇଏମ୍ଆଇ ଉପରେ ପଡ଼ିବ ନାହିଁ କୌଣସି ପ୍ରଭାବ। 5.5 ପ୍ରତିଶତରେ ରେପୋ ରେଟ୍ ସ୍ଥିର ରଖିଲା ମୁଦ୍ରାନୀତି କମିଟି। ଚଳିତ ଆର୍ଥିକ ବର୍ଷର ଚତୁର୍ଥ ଦ୍ୱିମାସିକ ନୀତି ଘୋଷଣା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସୂଚନା। ଚଳିତ ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ଆକଳନକୁ 6.8 ପ୍ରତିଶତକୁ ସଂଶୋଧନ। ଘରୋଇ ଓଡ଼ିଆ ସହାୟିକାଙ୍କୁ ନିର୍ଯାତନା ଦେଇ ଅଡୁଆରେ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହୟାତି। ହାଇଦ୍ରାବାଦର ଫିଲ୍ମ ନଗର ପୋଲିସ ଷ୍ଟେସନରେ ମାମଲା ରୁଜୁ କଲେ ସହାୟିକା। ରାୟଗଡ଼ାର ଯୁବତୀଙ୍କୁ ପାରିଶ୍ରମିକ ନ ଦେବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ। ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଆମେରିକାର ଆର୍ଥିକ ଅବସ୍ଥା ଠପ୍। ହଜାର ହଜାର କର୍ମଚାରୀଙ୍କୁ ଦରମା ମିଳିବା ନେଇ ଆଶଙ୍କା। ବନ୍ଦ ହୋଇଛି ଅତ୍ୟାବଶ୍ୟକ ଯୋଗାଣ ସାମଗ୍ରୀ। 75,000 କର୍ମଚାରୀଙ୍କୁ ସାମୟିକ ଛୁଟି ଆଶଙ୍କା। 6 ବର୍ଷ ପରେ ସ୍ଥିତି ହୋଇଛି ଏଭଳି ପରିସ୍ଥିତି। ଭାଙ୍ଗିଲା ମୋହସିନ ନକଭିଙ୍କ ମୁହଁ ଫୁଟାଣି। ୟୁଏଇ କ୍ରିକେଟ ବୋର୍ଡକୁ ଫେରାଇଲେ ଏସିଆ କପ୍ ଟ୍ରଫି। ବିସିସିଆଇର ମହାଅଭିଯୋଗ ଚେତାବନୀ ପରେ ବଦଳାଇଲେ ନିଷ୍ପତ୍ତି। ବିଜୟ ଟିମ୍କୁ କାହିଁକି ଟ୍ରଫି ଦିଆଗଲାନି ବୋଲି ପ୍ରଶ୍ନ ଉଠାଇଥିଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଖୁବ୍ଶୀଘ୍ର ଟିମ୍ ଇଣ୍ଡିଆକୁ ଟ୍ରଫି ହସ୍ତାନ୍ତର ହେବା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।